ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲା, ଗିରଫ ହୋଇପାରନ୍ତି ରାଜା ଚକ୍ର। ହାଇକୋର୍ଟରେ ଜାମିନ ଆବେଦନ ଖାରଜ ପରେ ବଢ଼ିଲା ଅଡୁଆ। 100ରୁ ଅଧିକ ଆକାଉଣ୍ଟ କାରବାର ଚାଲିଛି ଖୋଲତାଡ଼। ରାଜାଙ୍କ 42ଟି ଗାଡ଼ି ଜବତ କଲାଣି ଇଓଡବ୍ଲ୍ୟୁ। କଟକରେ ବେଆଇନ ବନ୍ଧୁକ କାରଖାନା ଠାବ। 42 ମୌଜା ଧୂଳିଶ୍ୱର ଗାଁରେ ଠାବ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। 30ରୁ ଅଧିକ ଦେଶୀ ବନ୍ଧୁକ ଜବତ। ବନ୍ଧୁକ କାରଖାନା ମାଲିକ ଅଟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ବଡ଼ ସୂଚନା। ଉତ୍ତର ଦ୍ୱାର ବାହାରେ ଏକ ବଡ଼ ପ୍ରଶସ୍ତ ସ୍ଥାନରେ ଅନ୍ନକ୍ଷେତ୍ର ପାଇଁ ରହିଛି ଯୋଜନା। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟକାରୀ ହୋଇଛି କିଛି ଯୋଜନା। ଏପ୍ରିଲ 1ରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଗୋପବନ୍ଧୁ ଯୋଜନା ଆରୋଗ୍ୟ ସହ ସଂଯୁକ୍ତ ଭାବେ ହେବ ଶୁଭାରମ୍ଭ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ବି ହେବ ଶୁଭାରମ୍ଭ। 70 ବର୍ଷରୁ ଅଧିକ ସମସ୍ତେ ପାଇବେ ଚିକିତ୍ସା ସୁବିଧା। ପରିବାର ପିଛା ମିଳିବ ସର୍ବାଧିକ 15 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ଉପକୃତ ହେବେ ମୋଟ 3 କୋଟି 52 ଲକ୍ଷ ଲୋକ। 7 ମାସ ମଧ୍ୟରେ ସର୍ବନିମ୍ନ ସ୍ତରରେ ଖୁଚୁରା ମୁଦ୍ରାସ୍ଫୀତି। ଜାନୁଆରୀରେ ଖୁଚୁରା ମୁଦ୍ରାସ୍ଫୀତି 4.26% ଥିବାବେଳେ ଫେବୃଆରୀରେ ଏହା 3.61% ହ୍ରାସ। ଡାଲି, ପନିପରିବା, ଟମାଟୋ ଓ ଆଳୁ ଦର ହ୍ରାସ ପାଉଥିବାରୁ ଗ୍ରାହକ ଆଶ୍ୱସ୍ତ। ଆଗକୁ ପ୍ରବଳ ଖରା, ତାପମାତ୍ରା ବଢ଼ିବା ସହ ବହିବ ଝାଞ୍ଜି ପବନ। ଆଭ୍ୟନ୍ତରୀଣ ଓଡ଼ିଶାରେ 8 ଜିଲ୍ଲାରେ ହିଟ୍ ୱେଭ୍ ଆଲର୍ଟ। 4 ଦିନ ଧରି କଲବଲ କରିବ ତାତି। 40 ଡିଗ୍ରୀ ଅତିକ୍ରମ କରିପାରେ ଦିନ ତାପମାତ୍ରା।